ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମୁଁ ସକାଳୁ ଗାଡ଼ି ଫାଡ଼ି ଧୁଆ ହେଇକି ମୁଁ ବାହାରି ଆସିଲି ଡ୍ୟୁଟିରେ। ଆଜି ଡ୍ୟୁଟି ଅଛି ଭୁବନେଶ୍ୱରରୁ ଫତେଗଡ଼, ଆମର ନୟାଗଡ଼ ଫତେଗଡ଼ ରାମ ମନ୍ଦିର, ତାପରେ ଲଡ଼ୁ ବାବା, ତାପରେ ଆମର ଅଛି ନୀଳମାଧବ, କଣ୍ଟିଲୋ ନୀଳମାଧବ। ଗେଷ୍ଟକୁ ପିକଅପ୍ କରି ମୁଁ ଆସିକି ପହଞ୍ଚିଗଲି ଫତେଗଡ଼ ରାମ ମନ୍ଦିର ପାଖରେ।
ଫତେଗଡ଼ ରାମ ମନ୍ଦିରର ପାର୍କିଂ ପ୍ଲେସ୍, ବହୁତ ସାରି ଗାଡ଼ି ରହିବ ଏକାଥରକରେ। ବଢ଼ିଆ ପାର୍କିଂ ପ୍ଲେସ୍ଟା। ଇଏ ହେଇ ମନ୍ଦିର, ଶ୍ରୀରାମ ଏଠି ଅଛନ୍ତି, ପ୍ରଭୁ ରାମଚନ୍ଦ୍ର।
ଧୀରେ ଧୀରେ କିଛି ପାହାଚ ଚଢ଼ିକି ଆସିଲା ପରେ ଆମେ ଆସି ପହଞ୍ଚିଗଲୁ ମନ୍ଦିରର ଶୀର୍ଷରେ, ମାନେ ଉପରେ ଯେଉଁଠି ମନ୍ଦିର ଦେଖାଗଲା। ଆମେ ଦେଖିଲା ବେଳକୁ ମନ୍ଦିର ବନ୍ଦ ଥିଲା, ପହଡ଼ ପଡ଼ିଯାଇଛି। ଏବେ ବର୍ତ୍ତମାନ ପ୍ରଭୁଙ୍କ ବିଶ୍ରାମ ସମୟ, ତ ଆମେ ଅପେକ୍ଷା କଲୁ। ଫଟୋ ବି କିଛି ଉଠେଇଲୁ। ଫଟୋ ଉଠେଇଲୁ, ଦେଖିଲୁ ଲୋକ ପୁରା ସାମ୍ନାରେ ଠିଆ ହେଇଛନ୍ତି। ପୁରା ଗରମ, ଖରା ସକାଶେ ବହୁତ ଗରମ। ଆମେ କିଛି ଫଟୋ ସୁଟ୍ କଲୁ।
अमंगल हारी, प्रभु सो दशरथ अजर बिहारी।
राम सिया राम सिया राम जय जय राम। राम सिया राम सिया राम जय जय।
ଏଠି ପ୍ରସାଦ ସେବନର ବି ବ୍ୟବସ୍ଥା ରହୁଛି। 1, 1:30ରୁ ଆରମ୍ଭ ହୋଇଯାଉଛି, ଅପ୍ ଟୁ 3ଟା ପର୍ଯ୍ୟନ୍ତ ପ୍ରସାଦ ସେବନ ଆପଣ କରିପାରିବେ। ଭଲ ବ୍ୟବସ୍ଥା ଅଛି।